ମାଟିର ଖବରକୁ ସ୍ୱାଗତ। ଲଳିତ ସାହୁ ଆତ୍ମହତ୍ୟା ଘଟଣା ଝାରସୁଗୁଡ଼ା ରାଜନୀତିକୁ ସରଗରମ କରି ରଖିଛି। ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଶାଖା ତରଫରୁ ଝାରସୁଗୁଡ଼ା ଟାଉନ ଥାନା ସମ୍ମୁଖରେ ଲଳିତ ସାହୁ ଆତ୍ମହତ୍ୟା ମାମଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସମ୍ପୃକ୍ତି ଅଭିଯୋଗ ନେଇ ଏକ ଧାରଣା ଦେବାର କାର୍ଯ୍ୟକ୍ରମ ଥିଲା। ଏ ସମ୍ବନ୍ଧରେ ଦଳ ପକ୍ଷରୁ ପୂର୍ବରୁ ଅନୁମତି ମଧ୍ୟ ନିଆଯାଇଥିଲା। ହେଲେ ନାଟକୀୟ ଢଙ୍ଗରେ ବିଜେଡି କର୍ମୀମାନେ ମଧ୍ୟ ବିଜେପି କର୍ମୀଙ୍କ ଧାରଣା ବିରୁଦ୍ଧରେ ଧାରଣା ଦେବା ପାଇଁ ପ୍ରଶାସନର ଅନୁମତି ନେଇଥିଲେ। ଏହାପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଟାଉନ ଥାନା ଆଖପାଖ ଅଞ୍ଚଳରେ ଝଣ୍ଡା ଛକଠାରୁ ଧର୍ମଶାଳା ଛକ ପର୍ଯ୍ୟନ୍ତ ଅଞ୍ଚଳରେ 144 ଧାରା ଘୋଷଣା କରିଥିଲେ। ହେଲେ ସକାଳ ପ୍ରାୟ 10ଟା ବେଳେ ବିଜେପି କର୍ମୀମାନେ ଧାରଣା ଦେବାକୁ ଆସିଥିଲେ। ଯେହେତୁ ଥାନା ଆଖପାଖ ଅଞ୍ଚଳରେ 144 ଧାରା ଘୋଷିତ ଥିଲା, ସେମାନେ ସେଠାରେ ଧାରଣା ନଦେଇ ଝଣ୍ଡା ଛକରେ ଧାରଣାରେ ବସିଥିଲେ। ଏହି ସମୟରେ ବିଜେଡି କର୍ମୀମାନେ ମଧ୍ୟ ଧାରଣା ଆରମ୍ଭ କରିଦେଇଥିଲେ। ଏହାପରେ ପରସ୍ପର ସ୍ଲୋଗାନ ଦିଆଦେଇ ହୋଇଥିଲେ। ଏହି ଘଟଣା ଘଟୁଥିବା ବେଳେ ମୂକଦର୍ଶକ ସାଜିଥିଲା ଝାରସୁଗୁଡ଼ା ପୋଲିସ। ପରବର୍ତ୍ତୀ ସମୟରେ ସ୍ଲୋଗାନ ଦିଆ ହିଂସାର ରୂପ ନେଇଥିଲା। ବିଜେଡି କର୍ମୀମାନେ ବିଜେପି କର୍ମୀମାନଙ୍କ ଆଡ଼କୁ ମାଡ଼ି ଆସିଥିବା ଦେଖାଯାଇଥିଲା। ଏହାପରେ ହରକତକୁ ଆସିଥିଲା ଝାରସୁଗୁଡ଼ା ପୋଲିସ। ବିଜେଡି କର୍ମୀଙ୍କୁ ଅଟକାଇବାର ପ୍ରୟାସ କରିଥିଲା, ବିଜେପି କର୍ମୀଙ୍କୁ ଗିରଫର ପ୍ରୟାସ କରିଥିଲା। ହେଲେ ବିଜେପି କର୍ମୀମାନେ ଗିରଫଦାରୀ ନ ଦେଇ ପୁଣି କିଛି ସେକେଣ୍ଡ ପାଇଁ ଶାନ୍ତିରେ ଧାରଣା ଦେବାକୁ ବସିଥିଲେ। କିନ୍ତୁ କିଛି ସେକେଣ୍ଡ ବିତୁ ନ ବିତୁଣୁ ଆରମ୍ଭ ହୋଇଥିଲା ପୂର୍ବ ପରିସ୍ଥିତି। ବିଜେଡି କର୍ମୀ ଏଥର କେବଳ ମାଡ଼ି ଆସିନଥିଲେ, ପ୍ଲାକାର୍ଡ ବାଡ଼ି ତଥା ଟମାଟର ଫିଙ୍ଗିଥିଲେ ବିଜେପି କର୍ମୀମାନଙ୍କ ଆଡ଼କୁ। ଏହାପରେ ଦୁହିଁଙ୍କ ଭିତରେ ଝଡ଼ପ ହେବାର ସମ୍ଭାବନା ଦେଖି ପୋଲିସ ଉଭୟ ପକ୍ଷଙ୍କୁ ଗିରଫ କରିଥିଲା। ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ତାଲପଟିଆ ଫାଣ୍ଡିରେ ଅଟକ ରଖିଥିବା ବେଳେ ବିଜେପି କର୍ମୀଙ୍କୁ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅଟକ ରଖିଥିଲା ଝାରସୁଗୁଡ଼ା ପୋଲିସ। କିଛି ସମୟ ଅଟକ ରଖିବା ପରେ ମଧ୍ୟାହ୍ନରେ ଉଭୟ ପକ୍ଷଙ୍କ ସହ ଏସ୍ପି ଝାରସୁଗୁଡ଼ା ଅଲଗା ଅଲଗା ଆଲୋଚନା କରିଥିଲେ ଏବଂ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଏସବୁ ଘଟଣା ପୁଣି ଜନ୍ମ ଦିଏ ଅନେକ ପ୍ରଶ୍ନ। ଝାରସୁଗୁଡ଼ା ପ୍ରଶାସନ 144 ଧାରା ଲଗାଇବାର କାରଣ କ'ଣ? ଏହାର କ'ଣ ଅନ୍ୟ କୌଣସି ସମାଧାନ ନଥିଲା? 144 ଧାରା ଲଗାଇ ଝାରସୁଗୁଡ଼ା ପ୍ରଶାସନ ଜନତାଙ୍କର ତଥା ବିରୋଧୀଙ୍କର ବିରୋଧ କରିବାର କ୍ଷମତା, ଧାରଣା ଦେବାର ତଥା ବିକ୍ଷୋଭ ପ୍ରଦର୍ଶନ କରିବାର ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ତାର ହନନ କରୁନାହାନ୍ତି ତ? ବିଜେଡି କର୍ମୀମାନେ ନିଜ ଦଳ ନାମରେ ଧାରଣା ଦେବାର ଅନୁମତି ମାଗିନଥିଲେ। ଅନୁମତି ମାଗିଥିଲେ ସଚେତନ ନାଗରିକ ମଞ୍ଚ ଝାରସୁଗୁଡ଼ା ନାମରେ। ଏହାର କାରଣ କ'ଣ ଥିଲା? ଏଭଳି ଅନୁମତି କାହିଁକି ସେମାନେ ମାଗିଥିଲେ? ହିଂସା ଯେଉଁ ପଟୁ ହୋଇଥାଉ ନା କାହିଁକି, ହିଂସା ହିଂସା ହୋଇଥାଏ। ଉଭୟ ଦଳ ଶାନ୍ତି ଓ ଗଣତନ୍ତ୍ରର ଦୁହାଇ ଦେଇ ଦେଶରେ ତଥା ରାଜ୍ୟରେ ରାଜନୀତି କରନ୍ତି। ତେବେ ଧାରଣା ସମୟରେ ହିଂସା ହେବା ଦଳମାନଙ୍କର ଅପରିପକ୍ୱତାର ସୂଚକ ନୁହେଁ କି? ଏ ସମ୍ପର୍କରେ ଆମେ ବିଜେପି ନେତାମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ଦିନେଶ ଜୈନ, ତ୍ରିନାଥ ଗୁଆଲ ତଥା ନରେଶ ନାୟକ ପ୍ରମୁଖ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ, ନବ ଦାସଙ୍କର ରୋଷିଆଙ୍କ ହତ୍ୟା ନା ଆତ୍ମହତ୍ୟା, ଲୋକଙ୍କ ଭିତରେ ସନ୍ଦେହ ଥିଲା। ଆଉ ପୁଲିସ ଯେଉଁପରି ହିସାବରେ ଘଣ୍ଟ ଘୋଡ଼େଇଥିଲା, ରାତିରେ ଇନକ୍ୱେଷ୍ଟ କରିବା, ରାତିରେ ପୋଷ୍ଟମର୍ଟମ୍ କରିବା ଏବଂ ରାତାରାତି ଶବଦାହ କରିଦେବା ଏବଂ ବିରୋଧୀ ଦଳଙ୍କ ବିରୁଦ୍ଧରେ ତା ବାପ ଭାଇକୁ ନେଇକି ଥାନାରେ ଏଫଆଇଆର୍ ଦେବା, ତେଣୁ ସତ୍ୟତା ଆଜି ପ୍ରମାଣିତ ହେଲା। ଯେହେତୁ ସେ ଆତ୍ମହତ୍ୟା କରିନାହିଁ, ଆଜି ପ୍ରମାଣ ହେଲା ତାକୁ ହତ୍ୟା କରାଯାଇଛି। କାହିଁକି ପୁଲିସ ପ୍ରଶାସନ ପୁରା ଘଣ୍ଟ ଘୋଡ଼ଉଛି? ଏବଂ ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ହିସାବରେ, ଗଣତାନ୍ତ୍ରିକ ହିସାବରେ ଆମେ ଧାରଣା ଦେଇଥିଲୁ ଯେ ତାର ହତ୍ୟାକାରୀକୁ ବାହାର କରାଯାଉ ଏବଂ ଉପଯୁକ୍ତ ଲଲିତ ସାହୁକୁ ନ୍ୟାୟ ଦିଆଯାଉ, ତ ଏହି ସମୟରେ ପୁଲିସ 144 ଜାରି କଲା ଏବଂ ନିଜେ ପୁଲିସ ପ୍ରଶାସନ ବି ଏଥିରେ ସମ୍ପୃକ୍ତ ଥିବାରୁ ନିଜକୁ ବଞ୍ଚାଇବା ପାଇଁ ଆଇଆଇସି ଛୁଟିରେ ପଳାଇବା ଏବଂ ଅନ୍ୟ ଅଫିସରମାନଙ୍କ ଦ୍ୱାରା 144 କରିବା ଏବଂ ରୋଡ଼ର ଗୋଟିଏ ସାଇଡ଼୍ରେ ଯେଉଁଠି 144 ନଥିଲା, ଭାରତୀୟ ଜନତା ପାର୍ଟି ଶାନ୍ତିପୂର୍ଣ୍ଣ ହିସାବରେ ଧାରଣାରେ ବସିଥିବା ବେଳେ ବିଜୁ ଜନତା ଦଳର ପ୍ରାୟୋଜିତ ହିସାବରେ ଗୁଣ୍ଡାମାନେ ଆସିକି ସେମାନେ ଲାଠି, ପଥର, ଟମାଟର ମାଡ଼ ମାରିବା ଏବଂ ଆମର ଯୁବମୋର୍ଚ୍ଚା ସଭାପତିଙ୍କର ଛାତିରେ ଏବଂ ମୁଣ୍ଡରେ ବି ଆଘାତ ଲାଗିଛି। ବର୍ତ୍ତମାନ ସେ ହସ୍ପିଟାଲାଇଜ୍ ହେବା ପାଇଁ ଯାଉଛନ୍ତି। ଏଇ ଗଣତନ୍ତ୍ର ପଦ୍ଧତିରେ ଧାରଣା ଦେଉଥିବା ବେଳେ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁପରି ହିସାବରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବଂ ନିଜେ ଆତଙ୍କିତ ହେଇକି ଏଇ ତାମାନେ ନବ ଦାସକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯେଉଁପରି ହିସାବରେ ଗଣତନ୍ତ୍ରର କଣ୍ଠରୋଧ କଲେ, ଏହାକୁ ମୁଁ ନିନ୍ଦା କରୁଛି। ଏବଂ ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାର ସ୍ୱଚ୍ଛ ଅଛନ୍ତି ଏବଂ ମାଆକୁ ସମ୍ମାନ ଦେଉଛନ୍ତି, ଆଜି ଯେଉଁପରି ହିସାବରେ ମହିଳାମାନଙ୍କୁ ଢେଲା ପଥର ମରାଯାଇଛି ଏବଂ ଅପମାନିତ କରାଯାଇଛି, ମନ୍ତ୍ରୀ ନବ ଦାସକୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଯଦି ନବୀନ ବାବୁ ସ୍ୱଚ୍ଛ ଏବଂ ସ୍ୱଚ୍ଛ, ତାହେଲେ ତୁରନ୍ତ CBI ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ।
ଆଜ୍ଞା, ଏହାପରେ ଭାରତୀୟ ଜନତା ପାର୍ଟି ଆଉ କ'ଣ ଆଗାମୀ ପଦକ୍ଷେପ ଗ୍ରହଣ କରିବ?
ଦେଖନ୍ତୁ, ଆମେ ତ ଭାବିନଥିଲୁ, ଶାନ୍ତିପୂର୍ଣ୍ଣ ହିସାବରେ ଧାରଣାରେ ବସିଥିଲୁ। ଆଜି ସେମାନେ ଲାଠି ପଥର ମାଡ଼ ଦେଲେ ଏବଂ ଗାଡ଼ିକୁ ଯେତେବେଳେ ଆରେଷ୍ଟ କରାଗଲା, ଗାଡ଼ିକୁ ମଧ୍ୟ ସେମାନେ ପଥର ବାଡ଼େଇଛନ୍ତି। ତ ବର୍ତ୍ତମାନ ଆମେ FIR ଦେଉଛୁ। ନେକ୍ସଟ କ'ଣ ଆକ୍ସନ୍ ନେବୁ? ଏଥିରେ ତ ଦବିଯିବା, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି, ଦବିଯିବ ନା। ନିଶ୍ଚିତ ଭାବରେ ଆମେ ଆଲୋଚନା କରିକି ଆମ ନେକ୍ସଟ ପଦ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଧନ୍ୟବାଦ ଆଜ୍ଞା। ଆମ ସାଙ୍ଗରେ ଅଛନ୍ତି ବିଜେପିର ବରିଷ୍ଠ ନେତା ମାନ୍ୟ ଶ୍ରୀ ଦିନେଶ ଜୈନ ମହୋଦୟ। ମାନ୍ୟ ଜୈନ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆଜି ଯେମିତି ସକାଳୁ 144 ଧାରା ଘୋଷଣା, ଆଉ ତାପରେ ଆପଣ ବିଜେପି ବିଜେଡ଼ି ମୁହାଁମୁହିଁ ଏବଂ ତାପରେ ଆପଣଙ୍କୁ ପୋଲିସ ଏବେ ଅଟକ ରଖିଛି ରିଜର୍ଭରେ, ଏ ସମ୍ପର୍କରେ ଆପଣ କ'ଣ ଧାରଣା ଦେବେ? କାହିଁକି ହେଲା ଏମିତି ଘଟଣା?
ଦେଖନ୍ତୁ, ଆଜି ଯାହା ଘଟଣା ଘଟିଛେ ସେଟା ପ୍ରି ପ୍ଲାନ୍ଡ, ସୁନିୟୋଜିତ ଆଉ ଚୋର ମଚାଏ ସୋର, ସେ ଟ୍ୟୁନିଂରେ ଏଇଟା କରାହେଇଛେ। ଲଲିତ ସାହୁଙ୍କର ମୃତ୍ୟୁ ଆତ୍ମହତ୍ୟା ନୁହେଁ, ଏଇଟା ହତ୍ୟା ଏ। ଏ କଥାର ପର୍ଯ୍ୟାପ୍ତ ପାରସ୍ପରିକ ପ୍ରମାଣ, ଏ କଥାର ଅନେକ ସୂଚନା ଅନେକ ଘଟଣାରୁ ଆମେ ପାଉଛୁ। ବିଗତ 17 ତାରିଖ ପରେ ପରେ, 17 ତାରିଖ ଘଟଣା ଘଟିଛେ, 18 ସନ୍ଧ୍ୟାରେ ଲୋକଙ୍କୁ ଲୋକଲୋଚନକୁ ଏ ଘଟଣା ଆସିଛେ। 19 ତାରିଖରୁ ଆଜି ସୁଦ୍ଧା ଆମେ ବିଭିନ୍ନ ଚରଣରେ ସେଥିପାଇଁ ଆନ୍ଦୋଳନ କରି ଆସୁଛୁ। ଆଜି ବି ଥାନା ସାମ୍ନାରେ ଶାନ୍ତିପୂର୍ବକ ଧାରଣା ଦେବା ଲାଗି ଆମେ ପୋଲିସରେ ଗୋଟେ ଲେଖିକି ଦେଇଥିଲୁ। ଆମର ଲେଖା ଦେଲା ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ପ୍ରୋଗ୍ରାମକେ ଭଣ୍ଡୁର କରବା ଲାଗି, ପ୍ରୋଗ୍ରାମ କେନ୍ତା ହେଇ ନି ପାରବା ସେ ଯୋଜନାରେ ତାଙ୍କ ଲୋକଙ୍କୁ ପ୍ରବର୍ତ୍ତାଇ କରି ଆଉ ଗୋଟେ ଚିଠି ଦେଲେ ଥାନାରେ, ସେମାନେ ବି ଧାରଣା ଦେବେ କହିକରି। ପୋଲିସର କାମ ଥିଲା, ଯିଏ ପହଲା ଚିଠି ଦେଇଛେ, ସେମାନେ ଯେନ୍ ସମୟ ଦେଇଛନ୍ ସେ ସମୟ ବ୍ୟତୀତ ତାଙ୍କୁ ଅଲଗା ସମୟ ଦେବାର କଥା। କିନ୍ତୁ ପୋଲିସ ନିଜର କାମ ନିଜର ଇଚ୍ଛା ଅନୁଯାୟୀ କରିପାରବାର ନାହିଁ ଝାରସୁଗୁଡ଼ାରେ, ସେଥିପାଇଁ ପୋଲିସ ତାକୁ କରିପାରିଲାନି। ଆଉ ଆଜି ସକାଳେ ଯେତେବେଳେ ଆମେ ଗଲୁ, ଆମକୁ ଜଣାପଡ଼ିଲା ଯେ ସେନେ 144 ଧାରା ଲାଗୁ କରାଯାଇଛେ। ତଥାପି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ। ସେ ସମୟରେ ବିଜେଡ଼ିର ଶହେ ଶହେ ଗୁଣ୍ଡା ଆଖେପାଖେ ଲୁଚିକରି ଥିଲେ। ସେ ବାବଦରେ ଆମର ପୁଣି ମିଟିଂ ବସିବ, ପାର୍ଟିର ମିଟିଂ ବସିକରି ସେଥିରେ ନିଷ୍ପତ୍ତି ନିଆଯିବ ଆଉ ଯାହା ବି ନିଷ୍ପତ୍ତି ହେବ ସେଟା ପ୍ରେସ୍କୁ ମଧ୍ୟ ସେୟାର କରାଯିବ।
କିନ୍ତୁ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ତରଫରୁ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣାରେ ଆମେ ପୋଲିସ ଷ୍ଟେସନରେ ବସିବା ପାଇଁ ଆମେ ତାଙ୍କୁ ମାନେ ଆଗରୁ ସୂଚନା ଦିଆହେଇଥିଲା ପୋଲିସ ପ୍ରଶାସନକୁ ଏବଂ ସେଇ ପ୍ରସ୍ତୁତି ଅନୁସାରେ ଆମେ ସେଠିକୁ ପହଞ୍ଚିଥିଲୁ। କିନ୍ତୁ ପରେ ସେଠି ଯେଉଁ ହିସାବରେ ଘଟଣାକ୍ରମ ହେଲା, ବିଜେଡ଼ିର ଗୁଣ୍ଡାମାନେ ଆସିକରି ସଚେତନ ନାଗରିକ ସଂଘ ହିସାବରେ ଆସିକି ସେମାନେ ଯାହା ସେଠି କଳାକାରନାମା କଲେ, ପଥର ମାଡ଼ କଲେ, ଟମାଟର ମାଡ଼ କଲେ, ଜୋତା ଚପଲ ମାଡ଼ କଲେ, ଅସଭ୍ୟ ଭାଷାରେ ଗାଲିଗୁଲଜ କଲେ ଏବଂ ଯେଉଁ ହିସାବରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଆଉ ଜୀବନରେ ମାରିଦେବାକୁ ଚେଷ୍ଟା କରାଯାଇଥିଲା, ଏହା ନିନ୍ଦନୀୟ କଥା। ଏଥିରୁ ଜଣାପଡ଼ୁଛି ନବ ଦାସଙ୍କର ଯେଉଁ ଲଲିତ ସାହୁ ଘରେ ଯେଉଁ ଆତ୍ମହତ୍ୟା ହେଇଛି ବା ହତ୍ୟା ହେଇଛି, ସେଥିରେ କାହିଁ ନା କାହିଁ ନବ ଦାସ ସମ୍ପୃକ୍ତି ଅଛନ୍ତି। ତାକୁ ଚପେଇ ଦେବା ପାଇଁ ନବ ଦାସ ତାଙ୍କର ଫୁଲ୍ ଶକ୍ତି ପ୍ରୟୋଗ କରୁଛନ୍ତି। ଆଉ ତାର ଉଦାହରଣ ଆଜି, ତାର ନଜିର ଆଜି ଝାରସୁଗୁଡ଼ାରେ ଝଣ୍ଡା ଚୌକରେ ଦେଖାଗଲା। ଏଥିରୁ ଆମେ ଜାଣିପାରୁଛୁ ଯେ ତୁରନ୍ତ ଯେହେତୁ ମାନ୍ୟବର ଚିଫ୍ ମିନିଷ୍ଟର ଆମର ନବୀନ ବାବୁ ଏଥିରେ ହୋମ୍ ଡିପାର୍ଟମେଣ୍ଟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଅଛି, ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ଏଥିରେ CBI ତଦନ୍ତ ପାଇଁ ରେକମେଣ୍ଡ କରନ୍ତୁ ଏବଂ ଯେଉଁ ଆମର UD କେସ୍କୁ ଟର୍ନ କରନ୍ତୁ କଗ୍ନିଜେବଲ୍ ଅଫେନ୍ସରେ ଏବଂ ଉଚିତ ଇନଭେଷ୍ଟିଗେସନ୍ କରିକି ତାକୁ ନବ ଦାସକୁ ଗିରଫ କରାହଉ, ବରଖାସ୍ତ କରାହଉ।
ଦେଖନ୍ତୁ, ଲଲିତ ସାହୁ ମୃତ୍ୟୁ ଘଟଣାରେ ଆମେ ଦୋଷୀମାନଙ୍କୁ ଧରିବା ପାଇଁ ଏବଂ ତାଙ୍କୁ ଗିରଫ କରିବା ପାଇଁ ଦାବି କରିବାର ଉଦ୍ଦେଶ୍ୟରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଝାରସୁଗୁଡ଼ା ଥାନା ସମ୍ମୁଖରେ ଆଜି ସକାଳ 9ଟାରୁ ଆମର ଧାରଣା ଦେବାର ଥିଲା ବିଜେପି ତରଫରୁ। କିନ୍ତୁ ମୁଁ ଯେତେବେଳେ ସକାଳ 9ଟାରେ ପହଞ୍ଚିଲି ଏବଂ ସେ ଜାଗାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାର ଥିଲା ଗଣତାନ୍ତ୍ରିକ ପଦ୍ଧତିରେ, ସେତେବେଳେ 200ରୁ 300 ପୁରା ବିଜେଡ଼ିର କର୍ମୀ, ନବ ଦାସଙ୍କର ଗୁଣ୍ଡାମାନେ ଆସିକରି ପହଞ୍ଚିଗଲେ ଏବଂ ପରେ ଜାଣିବାକୁ ପାଇଲୁ କି ସେଠାରେ 144 ଡିକ୍ଲେୟାର ହେଇଛି, 144 ଧାରା ଜିଲ୍ଲା ପ୍ରଶାସନ ଜାରି କରିଛି ଏବଂ କୌଣସି ପ୍ରକାର ସଭା ସମିତି ହେଇପାରିବ ନାହିଁ। କିନ୍ତୁ ଆମେ ଝଣ୍ଡା ଚୌକରେ ଛିଡ଼ା ହେଇଥିଲୁ। ସେତେବେଳେ ନବ ଦାସଙ୍କର ଗୁଣ୍ଡାମାନେ ଆସିକରି ଆମକୁ ଠେଲାପେଲା କଲେ, ଧସ୍ତାଧସ୍ତି କଲେ, ଟାଙ୍ଗର ପଥର ମାରିଛନ୍ତି, ମୁଣ୍ଡ କାନ ବି ଫାଟିଯାଇଛି ଆମର ବିଜେପିର ନେତାମାନଙ୍କର ଏବଂ ଯେଉଁ ମହିଳାମାନେ ଥିଲେ ତାଙ୍କର ମଧ୍ୟ ମୁଣ୍ଡ କାନ ଫାଟିଯାଇଛି। ତାଙ୍କୁ ଧରାରପଟା କରିଛନ୍ତି, ଟାଙ୍ଗର ପଥରରେ ମାରିଛନ୍ତି ଏବଂ ସେଇ ଗୁଣ୍ଡାମାନଙ୍କୁ ଆରେଷ୍ଟ କରିବା ପରିବର୍ତ୍ତେ ପୋଲିସ ଆମକୁ ପ୍ରଥମେ ଆରେଷ୍ଟ କରିକିରି ଆଜି ରିଜର୍ଭ ପୋଲିସକୁ ଆଣିଛନ୍ତି, ଅମଲିପାଲି ଝାରସୁଗୁଡ଼ାକୁ ରିଜର୍ଭ ପୋଲିସକୁ। ଦେଖନ୍ତୁ, ଆମ ପକ୍ଷରୁ କୌଣସି ପ୍ରକାର ଆମେ ଗୁଣ୍ଡାଗର୍ଦି କରିନାହୁଁ। ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ନବ ଦାସଙ୍କର ଯେଉଁ ବିରୁଦ୍ଧରେ ବର୍ତ୍ତମାନ ସେ ଧରା ପଡ଼ିଯିବେ ବୋଲିକିରି ତାଙ୍କର ଗୁଣ୍ଡାମାନଙ୍କୁ ଲଗେଇଛନ୍ତି ଏବଂ ଆଜି ଯେଉଁ ଆନ୍ଦୋଳନ ହେଉଥିଲା ତାକୁ ଦବାଇ ଦେବା ପାଇଁ ଚେଷ୍ଟା କରିଥିଲେ ସେ ଏବଂ ତାଙ୍କର ଗୁଣ୍ଡାମାନଙ୍କୁ ପଠାଇଥିଲେ। ଲଲିତ ସାହୁକୁ ମର୍ଡ଼ର କରାଯାଇଛି ଏବଂ UD case ଯେଉଁ ହେଇଛି ଏବଂ ଝାରସୁଗୁଡ଼ା ଥାନା ବାଲେ ଚୁପଚାପ ବସିଛନ୍ତି। ଆରେଷ୍ଟ କରିବା ପରିବର୍ତ୍ତେ ମୁଦାଲାମାନଙ୍କୁ, ମୁଖ୍ୟ କାର୍ପଟଦାରମାନଙ୍କୁ, ସେମାନଙ୍କୁ ସୁରକ୍ଷା ଦେଉଛି ଏବଂ 302, 306, 201 ଏବଂ 34 IPCରେ ମାମଲାକୁ କନଭର୍ଟ କରି ଦୋଷୀମାନଙ୍କୁ ତୁରନ୍ତ ଧରିବା ପାଇଁ ଆମେ ଦାବି କରିବାର ଥିଲା ଏବଂ ଆଜି ଏ ଦାବିକୁ, ଏ ଆନ୍ଦୋଳନକୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିଦେବା ପାଇଁ ନବ ଦାସଙ୍କର ଗୁଣ୍ଡାମାନେ ଆସିକରି ଆମକୁ ମାରପିଟ କରିଛନ୍ତି, ଟେକା ପଥର ମାଡ଼ କରିଛନ୍ତି ଏବଂ ଆମ ଆନ୍ଦୋଳନକୁ ଭଣ୍ଡୁର କରିଦେବା ପାଇଁ ଚେଷ୍ଟା କରିଛନ୍ତି। ସଚେତନ ନାଗରିକ ମଞ୍ଚ ନାଁରେ ସେମାନେ ଗୁଣ୍ଡାମାନଙ୍କୁ ଆଣିକରି ନବ ଦାସଙ୍କର, ତାଙ୍କର ଯଦି କରବାର ଥିଲା ତ ସେମାନେ ବିଜେଡ଼ି ତରଫରୁ କରବାର କଥା, ଯାହା କରବାର ଅଛି। ଗୋଟେ ପାର୍ଟିରେ ଅଛନ୍ତି। ନବ ଦାସ ବର୍ତ୍ତମାନ ମଧ୍ୟ ଲୁଚିଛନ୍ତି, ଝାରସୁଗୁଡ଼ାରେ ତାଙ୍କର ଦେଖା ନାହିଁ। ସମ୍ବଲପୁରରୁ ମାନେ ମିଡ଼ିଆ ପର୍ସନମାନଙ୍କ ପାଖରୁ ଜାଣିବାକୁ ପାଇଲୁ କି ସେ ଗୋଟେ ମିଟିଂରେ ସେଠି ଥିଲେ ଏବଂ ସେଠି କହିଛନ୍ତି ଆଇନ ତାର ବାଟରେ ଯିବ। ଆଇନକୁ ସେ ନିଜେ ବାଟବଣା କରୁଛନ୍ତି, ଆଇନକୁ ଯେଇ ଦେଉନାହାନ୍ତି। ପଲିଟିକାଲ ପ୍ରେସର ଦେଇକରି ଝାରସୁଗୁଡ଼ା ଥାନା ବାଲାଙ୍କୁ ଇନକ୍ୱାଷ୍ଟ କରାଲେ, ପୋଷ୍ଟମର୍ଟମ୍ କଲେ ଝାରସୁଗୁଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ଡେଡ଼୍ ବଡ଼ିକୁ ଢେଙ୍କାନାଳ ପଠାଇ ଦେଇଛନ୍ତି ଏବଂ ଉଲ୍ଟା ତାର ବାପା ମାଆଙ୍କୁ, ଲଲିତ ସାହୁର ବାପା ଏବଂ ତାର ବଡ଼ ଭାଇକୁ ଡାକି ଆଣିକରି କୁଜି ନେତାମାନେ ବିଜେଡ଼ିର ଝାରସୁଗୁଡ଼ା ଥାନା ସମ୍ମୁଖରେ, ଥାନା ଭିତରେ ପ୍ରେସ୍ ମିଟ୍ କରୁଛନ୍ତି ଏବଂ କହୁଛନ୍ତି କି ମୋର ପୁଅ ଭଲ ଥିଲା ବୋଲିକରି ବେଲାଲ ସେନ ସାହୁକୁ ଶିଖେଇ କରି ଆଣିଥିଲେ ଏବଂ ତାଙ୍କର ଆଉ ଗୋଟେ ପୁଅ ଥିଲା ବିରଞ୍ଚି ସାହୁ ନା କ'ଣ, ତାକୁ ମଧ୍ୟ ଶିଖେଇ କରି ଆଣିଥିଲେ। ଯେହେତୁ ସେ ଢେଙ୍କାନାଳରେ ନଥିଲା, ଏଠି ବେଦାନ୍ତରେ ଚାକିରି କରୁଛି, ତାର ଚାକିରି ପଳେଇଯିବା ଭୟରେ ସେ ମଧ୍ୟ ବାଧ୍ୟ ହେଇକରି ମାନେ ପଲିଟିକାଲ ପ୍ରେସରରେ ଅର୍ଥ ଏବଂ ବାହୁବଳ ଦେଖିକରି ତାଙ୍କୁ କିଣାଯାଇଛି ଏବଂ ମତ ପରିବର୍ତ୍ତନ କରାଯାଇଛି। କିନ୍ତୁ ଲଲିତ ସାହୁର ପରିବାରକୁ ଉପଯୁକ୍ତ ନ୍ୟାୟ ମିଳିବା ପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଝାରସୁଗୁଡ଼ା ଥାନାରେ ମାନେ ଧାରଣା ଦେବାର ଥିଲା। କିନ୍ତୁ ଆମର ଆନ୍ଦୋଳନକୁ ଭଣ୍ଡୁର କରିଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଚେଷ୍ଟା କଲେ ଏବଂ ଗୁଣ୍ଡାମାନଙ୍କୁ ପଠାଇକରି ଆଜି ଆମକୁ ଜୋର ଜବରଦସ୍ତି ପଲିଟିକାଲ ପ୍ରେସର ଦେଇକରି ଆରେଷ୍ଟ କରାଯାଇଛି। ଆମେ ପ୍ରତିବାଦ କରୁଛୁ ଏହି ଗିରଫଦାରୀକୁ। ଯେହେତୁ ଯେଉଁମାନେ ଦୋଷ କରିଛନ୍ତି ସେମାନେ ବୁଲୁଛନ୍ତି, ମିଡ଼ିଆକୁ ଫେସ୍ କରିପାରୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କାହିଁକି ଲୁଚୁଛନ୍ତି ସେ ସମ୍ବଲପୁର ଏବଂ ଭୁବନେଶ୍ୱରରେ? ତାଙ୍କର ଯଦି ସତ୍ସାହସ ଅଛି, ସେ ଯଦି ଜଡ଼ିତ ନାହାନ୍ତି ଲଲିତ ସାହୁ ମର୍ଡ଼ର କେସ୍ରେ, ତ ସେ କାହିଁକି ଲୁଚୁଛନ୍ତି? ତାଙ୍କୁ ଆସିକରି ଗଣମାଧ୍ୟମ ସମ୍ମୁଖରେ କହିବାର କଥା, ଝାରସୁଗୁଡ଼ାବାସୀଙ୍କୁ ଜଣାଇ ଦେବାର କଥା ଯେ ଲଲିତ ସାହୁ ମୋ ପାଖରେ ଚାକର କାମ କରୁଥିଲା, ରନ୍ଧନିଆ ଭାବରେ କାମ କରୁଥିଲା, ରୋଷେଇ କରୁଥିଲା ଏବଂ ତାର ବୟସ ଅଧିକ ହେଇଯାଇଥିଲା କି ପଏଜନ୍ ଖାଇଲା କି କେଉଁ ପଙ୍ଖାରେ ସେ ଝୁଲିଛି, ସେ ପଙ୍ଖାର ଫଟୋ ବି ନାହିଁ, ଭିଡ଼ିଓ ରେକର୍ଡ଼ିଂ ନାହିଁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନାହିଁ, ଇନକ୍ୱେଷ୍ଟ ରିପୋର୍ଟ ନାହିଁ, ପୋଲିସର କୌଣସି ପ୍ରକାର ପୋଷ୍ଟମର୍ଟମ୍ ରିପୋର୍ଟକୁ ମଧ୍ୟ ଚପେଇ ଦିଆଯାଇଛି ଏବଂ ତାକୁ ହତ୍ୟାର ରୂପ ଦିଆଯାଇଛି। ଏଥିରେ ନିଶ୍ଚୟ ମୁଦାଲା ଧରା ପଡ଼ିବେ ଏବଂ ଦୋଷୀ ଦଣ୍ଡ ପାଇବ। ସେମାନେ ସରକାରୀ ଦରରେ ଅଛନ୍ତି, ସେଥିପାଇଁ ତାଙ୍କର ଗୁଣ୍ଡାଗର୍ଦି ଦେଖାଉଛନ୍ତି। ମାନେ ଆଇନରୁ କେହି ଖସି ପାରିବେ ନାହିଁ। ନିଶ୍ଚୟ ଦିନେ ଦିନେ ଲଳିତ ସାହୁର ମୃତ୍ୟୁର ପର୍ଦ୍ଦାଫାଶ ହେବ।